ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବା ଉତ୍କଳର ନବବର୍ଷ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଭୂମିରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶ୍ରୀମନ୍ଦିର ଆଜି ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ହେଲେ ଲକଡାଉନ୍ ଫଳରେ ଯେଉଁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ଆଜି ବଞ୍ଚିତ ହୋଇଛନ୍ତି, କିନ୍ତୁ ପତିତ ପାବନ ଆଳତିକୁ ସମସ୍ତେ ଦର୍ଶନ କରିଛନ୍ତି। ବିଶେଷ ଭାବେ କହିପାରିବା ଯେଉଁ ଆଜି ପ୍ରତ୍ୟେକଟି ହନୁମାନଙ୍କର ମଧ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟେକଟି ଯେଉଁ ହନୁମାନ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଲକଡାଉନ୍ ପାଇଁ ସବୁଠି କଟକଣା ରହିଛି। କିନ୍ତୁ ସାଧାରଣ ଭକ୍ତମାନେ ନିଜ ନିଜ ଘରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ବିଧି କରିଥାନ୍ତି। ଏବଂ ବିଶେଷ ଭାବେ କ'ଣ ରହିଛି ଆଜିର ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଆଜିର ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ କହିପାରିବା ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି ଭକ୍ତ, କିନ୍ତୁ ପତିତପାବନ ଦର୍ଶନ କରିଛନ୍ତି ଆଜି ପବିତ୍ର ପଣା ସଂକ୍ରାନ୍ତିରେ। ଏବଂ ଶ୍ରୀମନ୍ଦିର କ'ଣ ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଥାଏ ଆଜି?
ଆଜି ମହାନ ଗୋଟେ ପର୍ବ, ଉତ୍କଳୀୟ ନବବର୍ଷ ଏବଂ ତା ସହିତ ବୀର ବଜରଙ୍ଗବାଲି ହନୁମନ୍ତଜୀ ମହାରାଜଙ୍କର ଆଜି ଜନ୍ମଦିନ। ଆଜି ଦିନଟିକୁ ପରମ ଉଲ୍ଲାସର ସହିତ ପାଳନ କରନ୍ତି ପ୍ରତ୍ୟେକ ଉତ୍କଳୀୟ ଭାରତୀୟମାନେ। ଆଜି ଯେଉଁ ପବିତ୍ର ଜନ୍ମ ଦିବସ ମହାବୀରଙ୍କର, ହନୁମାନଙ୍କର, ଆଜି ଆପଣମାନେ ପତିତ ପାବନଙ୍କର ଆଳତି ଦେଖିଛନ୍ତି। ନୂଆବର୍ଷ ଆଜି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଲ୍ଲସିତ, କାହିଁକିନା ସେଇ ପତିତ ପାବନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ମଙ୍ଗଳ ଆଳତି ଦର୍ଶନ କରି ଆଜିର ନବବର୍ଷ ଆପଣଙ୍କର ସମସ୍ତ ଶୁଭକାମନାକୁ ଟାଣି ଆଣୁଛି। ଆଉ ଆଜି ହେଲା ବିଶେଷ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମହାବୀରଙ୍କର ଆଜି ସକାଳ ଧୂପ ସରିଲା ପରେ ହନୁମାନଙ୍କର ଜନ୍ମୋତ୍ସବ ହେବ। ମହାପ୍ରଭୁଙ୍କର ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଅଷ୍ଟଧାତୁରେ ନିର୍ମିତ ଦକ୍ଷିଣ ଘରୁ ଆସିଥିବା ହନୁମାନଙ୍କର ପ୍ରତିମୂର୍ତ୍ତି ଆଜି ବିଜେ କରିବେ। ସୁଗ୍ରୀବ ମହାବୀରଙ୍କ ପାଖକୁ ଯିବେ ଜଗନ୍ନାଥ ବଲ୍ଲଭ, ଯେଉଁଟାକି ବର୍ତ୍ତମାନ ପୁରୀର ଯିଏ ହେଉଛନ୍ତି ରାଜା ହନୁମାନ, ରାଜା ହନୁମାନ ସେ ହେଉଛନ୍ତି ସୁଗ୍ରୀବ ମହାବୀର। ସେଠିକି ବର୍ତ୍ତମାନ ଯିବେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି। ଆଗ ଚାରି ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ପ୍ରତିମୂର୍ତ୍ତିମାନେ ଅଛନ୍ତି, ତପସ୍ୱୀ ହନୁମାନ ଅଛନ୍ତି ଉତ୍ତର ଦ୍ୱାରରେ। ଆପଣଙ୍କର ଏଇଠି ଅଛନ୍ତି ଫତେ ମହାବୀର, ଯିଏକି ସମସ୍ତ କାର୍ଯ୍ୟକୁ ଖୁବ୍ ଶୀଘ୍ର ସିଦ୍ଧ କରନ୍ତି ବୋଲି ତାଙ୍କ ନାଁ ଫତେ ହନୁମାନ। କାର୍ଯ୍ୟ ଫତେ ହୁଏ ତାଙ୍କୁ ଆରାଧନା କରିବା ଦ୍ୱାରା। ଦକ୍ଷିଣ ଦ୍ୱାର ମହାବୀର ବାରଭାଇ ହନୁମାନ, ସମସ୍ତଙ୍କୁ ଆଜ୍ଞାମାଳ ପ୍ରାପ୍ତ ହେବ। ତାପରେ ସୁଗ୍ରୀବ ମହାବୀରଙ୍କ ପାଖରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଠି ମହାପ୍ରଭୁଙ୍କର ନୀତି ଅଛି। ସେଟା ସରିଲା ପରେ ସମୁଦ୍ର ଉପକୂଳ ପାଖରେ ଦରିଆ ମହାବୀରଙ୍କ ପାଖରେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯିବ। ଏସବୁ ସକାଳ ଧୂପ ବଢ଼ିଲା ପରେ ହେବ। ତାପରେ ଏପଟେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଆଉ ମଧ୍ୟାହ୍ନ ଧୂପ ଇତ୍ୟାଦି ଯଥାରୀତି ଚାଲିଥିବ। ତେଣୁ ସେଇ ମହାବୀର ଯିଏକି ବର୍ତ୍ତମାନ ସାରା ବିଶ୍ୱକୁ ସଙ୍କଟ ମୋଚନ, ଯାହାର ନାମ ସଙ୍କଟରୁ ଉଦ୍ଧାର କରନ୍ତି, ପାରି କରନ୍ତି, ସେଇ ମହାବୀର ହନୁମାନଜୀ, ତାଙ୍କ ଚରଣରେ ସମସ୍ତେ ଭକ୍ତିପୂତ ପ୍ରଣାମ। କାହିଁକିନା ସେ ବାୟୁରୂପୀ, ସେ ଅଷ୍ଟସିଦ୍ଧି ନବନିଧିର ସେ ହେଉଛନ୍ତି ତାଙ୍କର ଐଶ୍ୱର୍ଯ୍ୟ ଅଧିକାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସାରା ବିଶ୍ୱର ସିଏ ବର୍ତ୍ତମାନ ମଙ୍ଗଳ କରନ୍ତୁ। ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲବୀରା। ତେଣୁ ତାଙ୍କୁ ବର୍ତ୍ତମାନ ସୁମରଣା, ଆପଣ ଯଦିଓ ଦର୍ଶନ କରିପାରୁନାହାନ୍ତି, ଯଦିଓ ଗାଁ ଗହଳିରେ ହନୁମାନଜୀଙ୍କ ମନ୍ଦିରରେ ଆପଣ ଯାଇ ଆରାଧନା କରିପାରୁନାହାନ୍ତି ଲକଡାଉନରେ, ତେଣୁ ତାଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ସେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ବିଚରଣ କରୁଛନ୍ତି। ଆଉ ସିଏ ମଧ୍ୟ ସୁମେରୁ ପର୍ବତ ତୁଲ୍ୟ ବିରାଟ କାୟ। ଆପଣମାନେ ଜାଣିଛନ୍ତି, ଯେଉଁ ଆମେ ଗୋଟେ ସାଧାରଣ ଜିନିଷ, ସମୁଦ୍ର ନାଳିକା ଯସ୍ୟଂ ଗନ୍ଧମାର୍ଦନଂ ପୁଷ୍ପଂ ଚ ଦିବାକରଂ ଫଳଂ ଯସ୍ୟ ରାମ ଭକ୍ତାୟତେ ନମ। ସମୁଦ୍ରକୁ ଗୋଟେ ନଳା ଭଳିଆ ଯିଏ ଲଙ୍ଘନ କରିବାର ଶକ୍ତି ଯାହାର ଅଛି, ଗନ୍ଧମାର୍ଦନ ପର୍ବତକୁ ଗୋଟେ ପୁଷ୍ପ ସଦୃଶ୍ୟ ହାତରେ ଟେକିକିରି ଯିଏ ଆକାଶରେ ଉଡ଼ିଆମାନ ହେଇକିରି ଲଙ୍କାକୁ ଯାଇକିରି ଛାରଖାର କରିଦେଇଥିଲେ, ସିଏ ଦିବାକର ଉଦୟକାଳୀନ ସୂର୍ଯ୍ୟକୁ ଯିଏ ଭକ୍ଷଣ କରିବାକୁ ଉଦ୍ୟତ ହୋଇଥିଲେ, ଏବଂ ସେଇ ରାମଦୂତ ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ସେ ହନୁମାନଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯାହା ଆମକୁ ସୂଚନା ଦେଉଥିଲେ, ଆଜି ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତିମାନ ଅନୁଷ୍ଠିତ ହେବ ଏବଂ ଯେଉଁଭଳି ଭାବରେ ଆଜ୍ଞାମାଳ ପ୍ରାପ୍ତ ହେବ, ସମସ୍ତ ହନୁମାନ ମନ୍ଦିରକୁ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ତାପରେ ଆଜି ବସୁଧାରା ମଧ୍ୟ ପୂଜା କରାଯାଏ। ପ୍ରତ୍ୟେକଟି ପରିବାରରେ ଆଜି ଯେଉଁ ବୃନ୍ଦାବତୀ ମୂଳରେ ଯେଭଳି ଭାବରେ ବସୁନ୍ଧରା ପୂଜା ମଧ୍ୟ କରାଯାଏ। ଆଜିର ଦିନଟି ଅତ୍ୟନ୍ତ କହିପାରିବା ଯେଉଁ ଉତ୍କଳୀୟମାନଙ୍କ ପାଇଁ ଏକ ପର୍ବ ଏବଂ ବିଶେଷ ଭାବେ ଲକଡାଉନ୍ ପାଇଁ ନିହାତି ସମସ୍ତେ ନିଜ ନିଜ ଘରେ ଏ ପର୍ବକୁ ପାଳନ କରୁଛନ୍ତି। ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଏ ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଅନ୍ୟପଟେ କହିପାରିବା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବା କଥା, କିନ୍ତୁ ଆଜି ଲକଡାଉନ୍ ପାଇଁ ମଧ୍ୟ ଚଳଚଞ୍ଚଳ ନାହିଁ, କିନ୍ତୁ ପ୍ରତ୍ୟେକଟି ଘରେ ଚଳଚଞ୍ଚଳ ରହିଛି ଏବଂ ପଣା ଛତୁ ଆଜିର ଦିନରେ ଭୋଗ କରାଯାଇଥାଏ। ଏବଂ ଅନ୍ୟପଟେ କହିବା ଯେଉଁ ପାଖରେ ଶିରୁଳି ମହାବୀର ହେଉ କିମ୍ବା ସିଦ୍ଧ ମହାବୀର ହେଉ, ଏହିସବୁ ହନୁମାନ ମନ୍ଦିରରେ ମଧ୍ୟ ଅନେକ ଭିଡ଼ ଲାଗିଥାଏ, କିନ୍ତୁ ଯେଉଁ ଲକଡାଉନର କଟକଣା ପାଇଁ ସେଠି ମଧ୍ୟ କଟକଣା ରହିଛି, କେହି ଯାଇପାରିବେନି। ଏବଂ ବିଶେଷ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଏହିସବୁ ସ୍ଥାନ ଗୁଡ଼ିକ ମଧ୍ୟ କଟକଣା ରହିଛି ଏବଂ ବନ୍ଦ କରିଦିଆଯାଇଛି ବିଶେଷ ଭାବେ। ଏବଂ ଅନ୍ୟତ୍ର ଦେଖିବା ନିଜ ନିଜ ଘରେ କେବଳ ପୂଜାର୍ଚ୍ଚନା କରାଯାଉଛି ଏବଂ ସମସ୍ତେ ଆଜିର ଦିନକୁ ଯେଉଁ ଲକଡାଉନ୍ ସତ୍ତ୍ୱେ ଘରେ ରହୁଛନ୍ତି। କାହିଁକିନା ଦେଖନ୍ତୁ, ଆମେ କରୋନା ଭୂତାଣୁଠାରୁ ଦୂରେଇ ରହିବାକୁ ହେଲେ ଆମକୁ ଅନେକ ନୀତି ନିୟମ ମାନିବାକୁ ପଡ଼ିବ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଘରେ ରହିବା ଅତି ଆବଶ୍ୟକ, ବାହାରକୁ ଆସିବା, ସାମାଜିକ ଦୂରତାକୁ ରକ୍ଷା କରିବା। ୟାକୁ ହିଁ ଯଦି ଆମେ ଏହି ନୀତି ଆଦର୍ଶକୁ ମାନିବା, ହୁଏତ କରୋନା ଭୂତାଣୁକୁ ଆମେ ଦୂରେଇ ପାରିବା ବୋଲି ୟାକୁ ଲକଡାଉନ୍ କରାଯାଇଛି। ଏବଂ ଏ ଲକଡାଉନ୍ ଫଳରେ ବାହାରକୁ କେହି ଆସୁନାହାନ୍ତି। ଶ୍ରୀମନ୍ଦିର ଖାଁ ଖାଁ ରହିଛି, ଅନେକ ଯେଉଁ ମହାବୀର ମନ୍ଦିର ମଧ୍ୟ ଖାଁ ଖାଁ ରହିଛି, କିନ୍ତୁ ପ୍ରତ୍ୟେକଟି ଘରେ ଏହି ପର୍ବକୁ ଆଜି ପ୍ରତ୍ୟେକଟି ଉତ୍କଳୀୟ ପୁରପଲ୍ଲୀରେ ଆଜି ଏହି ପର୍ବକୁ ବେଶ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବେ ମଧ୍ୟ ଏହି ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଆଜି ଆମେ ମଧ୍ୟ ଆଶା କରିବା ସମସ୍ତେ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନନ୍ତୁ, କିନ୍ତୁ ଏଇ ଉତ୍କଳୀୟ ନବବର୍ଷକୁ ମଧ୍ୟ ସମସ୍ତେ ଧୁମଧାମର ସହିତ ପାଳନ କରନ୍ତୁ।